ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଦର୍ଶ ବିଦ୍ୟାଳୟର ଗୋଟେ ସିକ୍ସଥ ଆନୁଆଲ୍ ମିଟିଂ ଆପଣଙ୍କ ଅର୍ଗାନାଇଜ୍ କରାଯାଇଛି, ଜେନେରାଲ ବଡି ମିଟିଂ, ଯେଉଁଥିରେ କି ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, ନୂଆ ଯୋଗ ଦେଇଥିବା ସଚିବ ଆପଣଙ୍କର ଉପେନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା OVS and OVS state project director ସମସ୍ତେ ଯୋଗ ଦେଇଛନ୍ତି ଏବଂ ବହୁତ ଜିନିଷ ଆଲୋଚନା ହେଇଛି। ତ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ପ୍ରଥମେ କହି ଦେଖିବାକୁ ଚାହିଁବି, ତେବେ ଫିଫ୍ଥ ଆପଣଙ୍କର ଜିବି ହେଇଥିଲା, ଜେନେରାଲ ବଡି ମିଟିଂ ହେଇଥିଲା, ସେଇଟା କେବେ ହେଇଥିଲା ଏବଂ ତାର କେତେ ଦିନ ପରେ ଆପଣଙ୍କର ପୋଷ୍ଟ ଆପଣ ଦେଖିବାକୁ ପାଇଲେ, ତ ସେ ବି ଆଲୋଚନା କରିବା। ଦେଖନ୍ତୁ, action taken report of last GB OAV held on 27/8/2021ରେ ହେଇଥିଲା। ଓକେ, ତ ଲାଷ୍ଟ ଆପଣଙ୍କର ଯେଉଁ ଜିବି ହେଇଥିଲା ତାହା 27, ଆପଣଙ୍କର action taken report of last GB held on 27/8/2021, ମାନେ ଆପଣଙ୍କର ଆପ୍ରୁଭାଲ୍ ପାଇଁ ଦିଆଗଲା ବର୍ତ୍ତମାନ। ଅର୍ଥାତ୍ ଫିଫ୍ଥ ଜିବି ଯେତେବେଳେ ହେଇଥିଲା ତାହା 8 ମାସରେ, 8 ମାସ ମାନେ ଅଗଷ୍ଟ ମାସରେ ହେଇଥିଲା। ଏଗେନ୍ ଆପଣଙ୍କର ଏଇ ଅଗଷ୍ଟ ମାସରେ, ଅଗଷ୍ଟ ମାସ ସରିଲା, ଆପଣଙ୍କର ସେପ୍ଟେମ୍ବର ମାନେ ଆରମ୍ଭ ହେଇନି, ଅଗଷ୍ଟ ମାସ ଆରମ୍ଭ ମାନେ ମଝିଆମଝି ହେଇଛି, ଆପଣଙ୍କର ହେଲା ସିକ୍ସ ଜିବି। ତେଣୁ ଆପଣଙ୍କର ରିକ୍ରୁଟମେଣ୍ଟଟା କେବେ ଆସିଥିଲା? ଆପଣଙ୍କର ଜାନୁଆରୀ ଆସିଥିଲା, ଠିକ୍ ଅଛି, ଜାନୁଆରୀ ଆସିଥିଲା। ତ ଏଇ ରିକ୍ରୁଟମେଣ୍ଟଟା ବି ଆପଣଙ୍କର ଯେମିତି ଆମେ ଆଜି ସକାଳେ କଥା ହେଇଥିଲେ, ଜାନୁଆରୀ ଏପ୍ରିଲ ଭିତରେ ଆସିବାର ଅଛି। ତ ସେମ୍ ଜିନିଷ ବର୍ତ୍ତମାନ ଆମେ କହିପାରିବା, କାହିଁକିନା ରିକ୍ରୁଟମେଣ୍ଟ ହେଇକି ସେମାନେ ଟେଣ୍ଟେଟିଭଲି ଆପଣଙ୍କର ଜୁନ୍ ପରେ, ମାନେ ନୂଆ ସେସନ୍ ତ ଷ୍ଟାର୍ଟ ହେଉଛି କିନ୍ତୁ ପାଠପଢ଼ା ଏତେ ଶୀଘ୍ର ହେଇପାରୁନି, ଜୁନ୍ ପରେ ହିଁ ନୂଆ ଟିଚରମାନଙ୍କୁ ସ୍କୁଲ ଆପଏଣ୍ଟ କରିବା ପାଇଁ ଯୋଜନା ରଖିଛନ୍ତି। କିନ୍ତୁ ଏଥିରେ କେବଳ ଟିଚର ରିକ୍ରୁଟମେଣ୍ଟ ନାହିଁ, ବହୁତ ସାରା ଜିନିଷ ଆଲୋଚନା କରାଯାଇଛି, ସେ ବିଷୟରେ ବି ଦେଖିବା। ଦେଖନ୍ତୁ, ଅପଗ୍ରେଡେସନ୍ ବର୍ତ୍ତମାନ 24 OAV in fourth ଫେଜ୍ରେ ଅପଗ୍ରେଡେସନ୍ କରାଯାଉଛି। ଅପଗ୍ରେଡେସନ୍ ମାନେ କ'ଣ ନା, ଅପଗ୍ରେଡେସନ୍ ହେଲେ ସିନିୟର ସେକେଣ୍ଡାରୀ ସେଠି ଖୋଲିବ, ମାନେ PGT post ଆପଣଙ୍କର ଆସିଯିବ ସେଠି। ତ ଆପଣ ଦେଖିପାରୁଛନ୍ତି, ତ 2023-24 ଆପଣଙ୍କର ପାଇଁ ଏଇଟା ଷ୍ଟ୍ରକ୍ଚର କରାଯାଉଛି ବର୍ତ୍ତମାନ ଏବଂ CBSE ଷ୍ଟ୍ରକ୍ଚରରେ 24 OAV ଆନେକ୍ସ ସିରେ ଆଟାଚ୍ ଅଛି ସେଟା। ସିନିୟର ସେକେଣ୍ଡାରୀ ଲେବୁଲ୍ ଆପଣଙ୍କର ଯେଉଁଟା ରିଲିଜ୍ କରାଯାଉଛି, ଆପଣଙ୍କର ଏଠି କ୍ଲିୟର ମେନସନ୍ ଅଛି ସିନିୟର ସେକେଣ୍ଡାରୀ ଲେବୁଲ୍ 24 ଓଏଭିରେ। ଆଣ୍ଡ ତା ସହିତ ଆପଣ ଦେଖିବେ ଯଦି proposal submitted for approval, relaxation online application and examination fee post of ଦେଖନ୍ତୁ, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ। ତ ଗଭର୍ଣ୍ଣମେଣ୍ଟ ଏଥର କ'ଣ କରିଛି ନା, କୌଣସି ବି ଟିଚିଂ ନନ୍ ଟିଚିଂ ପୋଷ୍ଟ ପାଇଁ ଯେତେବେଳେ ଆପ୍ଲାଏ ହେବ ଆପ୍ଲିକେସନ୍, ସେ ସମୟରେ ଆପଣ କୌଣସି ଫି ନେଇପାରିବେ ନାହିଁ, ଯେଉଁଟାକି ଆଜ୍ ପର୍ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର କମ୍ୟୁନିକେଟ୍ କରାହେଇଛି, 9/7/2021ରେ କମ୍ୟୁନିକେଟ୍ କରାହେଇଛି, ଆଉ SME department ବି କମ୍ୟୁନିକେଟ୍ କରିଛି। ତ ଏଇ ଯେଉଁ ଏକ୍ସପେନ୍ସ ରହିଛି for the post of principal 2000 ଟଙ୍କା ଆପ୍ଲାଏ ପାଇଁ, and for the post of SC ST principal 1250 ଟଙ୍କା, ଅଦର ଟିଚିଂ ପୋଷ୍ଟ 1500 ଟଙ୍କା, ଆପଣଙ୍କର ଲାଇବ୍ରେରିଆନ୍ SC ST ସବୁ 1000 ଟଙ୍କା। ଏଇ ସବୁ ଯେଉଁ ଏକ୍ସପେନ୍ସ ରହିଛି for the previous recruitment of six phase, approximately an expenditure of 4 crore will be required to complete the whole process. The last of final bill claim requirement has submitted by the agency at. ତ ଏଇ ଯେଉଁ ପୂର୍ବ ରିକ୍ରୁଟମେଣ୍ଟର ପାଖାପାଖି 4 କୋଟି ଟଙ୍କାର ଆପଣଙ୍କର ଆପ୍ଲାଏ ହେଇଥିଲା। ପିଲାମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେମାନେ ଆପିୟର କରିଛନ୍ତି 4 କୋଟି ଟଙ୍କା। ତାଙ୍କର ଏକ୍ଜାମିନେସନ୍ ଫି ରିଫଣ୍ଡ ପାଇଁ ଗଭର୍ଣ୍ଣମେଣ୍ଟ ଯଦି 4 କୋଟି ଟଙ୍କା ଦେଉଛି, ତାହେଲେ ସେମାନଙ୍କ ଫି ରିଫଣ୍ଡ କରାଯିବ। ଆଣ୍ଡ ଏଥିପାଇଁ ଆପଣ ନେକ୍ସଟ ରିକ୍ରୁଟମେଣ୍ଟ ଫୋର୍ ସେଭେନ୍ ଫେଜ୍ରେ ମଧ୍ୟ କୌଣସି ପେମେଣ୍ଟ ଦେଖିବାକୁ ପାଇବେ ନାହିଁ, ଅର୍ଥାତ୍ ଜିରୋ ପେମେଣ୍ଟରେ ଆପଣ ଆପ୍ଲାଏ କରିପାରିବେ କୌଣସି ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ, ଠିକ୍ ଅଛି। ତ ନେକ୍ସଟ ଆପଣ ଦେଖୁଛନ୍ତି, ସବସିକ୍ୱେଣ୍ଟଲି ଆପଣଙ୍କର 11/4/2022ର ଯେଉଁ GA and PG ରହିଛି, ଆପ୍ଲିକେସନ୍ ଏକ୍ଜାମିନେସନ୍ ଫି ମାନେ ରିଡ୍ୟୁସ୍ ପାଇଁ ଯେଉଁ ନୋଟିଫିକେସନ୍ କରିଛନ୍ତି, ତ ଆମେ ଦେଖିବା ଏଠି ପ୍ରପୋଜ ଦିଆହେଇଛି ଯେ ନେସେସାରୀ ବଜେଟ୍ ପ୍ରୋଭିଜନ୍ ପାଖାପାଖି 2.59 crore approximately for the next phase of recruitment. ତ ଆଗାମୀ ଯେଉଁ ଫେଜ୍ ରିକ୍ରୁଟମେଣ୍ଟ ଆମେ ଆଣିବାକୁ ଯାଉ, ସେଥିପାଇଁ ବର୍ତ୍ତମାନରୁ ଇନିସିଆଲି ଆମେ ପାଖାପାଖି ମାନେ ଗୋଟେ ଆପ୍ରୋକ୍ସିମେଟଲି 2.59 କୋଟି ଟଙ୍କା, ମାନେ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ପାଇଁ 4 କୋଟି, ଆଗାମୀ ରିକ୍ରୁଟମେଣ୍ଟ ପାଇଁ 5 କୋଟି। ତାହେଲେ ଆଗାମୀ ରିକ୍ରୁଟମେଣ୍ଟ କେବେ ଆସିବ, ସେ ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, ଏଠି କୁହାଗଲା seventh phase of recruitment of our principals and teacher in OAV. The sixth phase recruitment of principal and teacher has already been completed. ସବୁ ସରିଯାଇଛି। Even the sixth phase of recruitment of all post could not be filled up as per recruitment ଅନୁସାରେ ଫିଲ୍ଅପ୍ ହେଇପାରିନି। Moreover, class 9 will function in 36 OAV. Fifth phase 36 9 class ଚାଲିଛି ବର୍ତ୍ତମାନ କଣ୍ଟିନ୍ୟୁ। ନେକ୍ସଟ ସେକ୍ସନରେ ଆପଣ 2023-24 ସେକ୍ସନରେ ସେମାନେ ସବୁ 10th class start ହେଇଯିବ। ତେଣୁ ସେଠି TGT social study, TGT mathematics, TGT English ଏବେ ରିକ୍ରୁଟ୍ କରାଯିବ ଇନ୍ those 36 OAV। କେଉଁ ସେକ୍ସନ୍ ଦେଖନ୍ତୁ ଭଲସେ, 23-24 ସେକ୍ସନରେ। ଓକେ, ଏଇ ବର୍ଷ ନୁହେଁ, next year. And further senior secondary classes 23 ଆପଣ ଯେଉଁ ରହିଛି, ସେଠି ଆପଣଙ୍କର OAV will function from 2023-24ରୁ function ହେବ। ମାନେ କେବେ ଫଙ୍କସନ୍ ହେବ ନା ଏପ୍ରିଲ ମେ ମାସ ସୁଦ୍ଧା ଫଙ୍କସନ୍ ଆରମ୍ଭ ହେବ ଆଣ୍ଡ ଛୁଟି ପଡ଼ିଯିବ। ଦେନ୍ ଆଜ୍ ୟୁଜୁଆଲ୍ ଜୁନ୍ ମାସ ରଜ ପରେ ହିଁ ଷ୍ଟାର୍ଟ ହେବ। Then 23 left out OAV of third phase recruit required number of PGT will be recruited. PGT B recruit କରାଯିବ third phase ର। And apart of the above, the backlog vacancy, if any, will be filled during the next recruitment process. ଆଉ ବ୍ୟାକଲଗ୍ ଯାହା ରହିଲା, ତାକୁ ବି ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସରେ ଫିଲ୍ଅପ୍ କରାଯିବ। ଏନେଇ ଆଲୋଚନା କରାଯାଇଛି। And further recruitment of the principals teachers OAV has been successfully conducted six times by EDCIL. EDCIL ଦ୍ୱାରା successfully ଛଅ ଥର କରାଗଲାଣି। In view of above experience and expertise, if considered by GB, the next phase of recruitment may be instructed by EDCIL. ତ ଯଦି ଏଇଟା କନସିଡର କରାଯାଏ, ତାର ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ବି ସେଇ ଉକ୍ତ ଏଜେନ୍ସି ଦ୍ୱାରା କରାଯିବ। ଆଣ୍ଡ ବୁକ୍ କଥା ତାପରେ କୁହାଗଲା। ବୁକ୍ କଥା ଏଇଟା ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ I think. ତ ନେକ୍ସଟ ମୁଁ ଆପଣଙ୍କୁ ଦେଖୁଛି, ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଆପଣଙ୍କର କଲେକ୍ସନ୍ ପିଲାଙ୍କ କଥା କୁହାଯାଇଛି, ପିଲାଙ୍କଠୁ କଲେକ୍ସନ୍ କରାଯିବ। ସେଇଟା ବି I think ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆଣ୍ଡ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଯାହା ରହିଛି, ଷ୍ଟାଟସ୍ ରହିଛି, ଆପଣ ଦେଖୁଛନ୍ତି କେଉଁ କେଉଁମାନେ ମେମ୍ବର ରହିଛନ୍ତି ସେଠି, ଆଡ଼ଭାଇଜର ରହିଛନ୍ତି, ସବୁ ଜିନିଷ ଏଠି ସେଇ ତାଙ୍କ ଭିତରେ ଆଲୋଚନା କରାଯାଇଛି। ଆଣ୍ଡ ଆପଣଙ୍କର ଟିଚର ମାନଙ୍କର ଯଦି ଡେଥ୍ ହେଉଛି ଡ୍ୟୁରିଂ ସର୍ଭିସ୍, ଆପଣଙ୍କର କ'ଣ ରହିଛି କମିଟିରେ ଆପଣ ଦେଖୁଛନ୍ତି, 5 ଲକ୍ଷ ଟଙ୍କା ମିଳିବ। ଆଣ୍ଡ ଯଦି ଆପଣଙ୍କର ମେଜର ଡିଜାବିଲିଟି କିଛି ହେଉଛି, ତାହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଆସିଷ୍ଟାନ୍ସ ମିଳିବ। ଏଇଟା ଆପଣଙ୍କର ଓଏଭିର ବର୍ତ୍ତମାନ ସେଟା ଆଲୋଚନା କରାଯାଇଛି। ଆଣ୍ଡ ସିନିୟର ସେକେଣ୍ଡାରୀ 23 ଓଏଭିରେ ଥାର୍ଡ଼ ଫେଜ୍ରେ ଓପନ୍ କରାଯାଉଛି, ଯେଉଁଠିକି PGT ଆପଣଙ୍କ ପୋଷ୍ଟ ଆସିବ। And proposal of dress code of principal, ଏଇଟା ନଥିଲା ଓଏଭିରେ, ଡ୍ରେସ୍ କୋଡ଼୍ ନଥିଲା। ତ ବର୍ତ୍ତମାନ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଡ୍ରେସ୍ କୋଡ଼୍ ବ୍ୟବସ୍ଥା କରାଯାଉଛି, ପ୍ରିନ୍ସିପାଲ୍ ଆଣ୍ଡ ଟିଚର୍ସ ବା ଅଦର ଏମ୍ପ୍ଲୟିଜ୍ OAV। And ଓଏଭିରେ I think ଆପଣଙ୍କର ଆଲାଉନ୍ସେସ୍ ବି ଦିଆଯିବ, ଆଲାଉନ୍ସେସ୍ ଡ୍ରେସ୍ କୋଡ଼୍ ପାଇଁ। ଏଠି କିଛି ଡିଫରେଣ୍ଟ ଆପଣଙ୍କର ଆପଣ ଦେଖିବାକୁ ପାଇବେନି। ଆଣ୍ଡ ଆକାଡେମିକ୍ ସେକ୍ସନ୍ ଆପଣ ଦେଖୁଛନ୍ତି, reservation for seat of wards of OAV, state government and BU employees, ଏଠି ସବୁ ଦିଆଗଲା। ଏବଂ ତା ସହିତ ଆହୁରି ବହୁତ ସାରା ଜିନିଷ ରହିଛି। ଆପଣ ଦେଖୁଛନ୍ତି, କମ୍ପ୍ୟୁଟର ଟିଚର କୁହନ୍ତୁ, ଆପଣଙ୍କର PET କୁହନ୍ତୁ, ଏମାନଙ୍କର ଆଗରୁ ରେଗୁଲାର ହିଁ ଥିଲା OAVS service, କିନ୍ତୁ ତାପରେ କଣ୍ଟ୍ରାକ୍ଚୁଆଲ କରିଦିଆଗଲା ଇନିସିଆଲ ଆପଏଣ୍ଟମେଣ୍ଟ ଅଣ୍ଡରରେ। And examination fee of the student OAVS, ଏଇଟା ଆପଣଙ୍କର ଆପଣଙ୍କ ପାଇଁ ନୁହେଁ, ପିଲାମାନଙ୍କ ପାଇଁ। 40 ଟଙ୍କା ହେଲା ସେମାନେ examination fee, different different fee ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ଓକେ, ଆଣ୍ଡ ଆପଣ ଯଦି ଦେଖିବେ, କିଚେନ୍ ଡାଇନିଂ ହଲ୍ ପାଇଁ, ସାଇକେଲ ଷ୍ଟାଣ୍ଡ ପାଇଁ ବିଭିନ୍ନ ପ୍ରପୋଜାଲ ଆପ୍ରୋଚ୍ ଦିଆହେଇଛି ଆପଣଙ୍କ ପଇସା ପାଇଁ। ଏ ପଇସା ଆପଣଙ୍କର ଫାଇନାଲ୍ ହେଇକି ଯିବ, ତ ଫାଇନାଲ୍ ସାଙ୍କସନ୍ ହେଇକି ଆସିବ। ଏଇଟା ଗତ ବର୍ଷ ଆସୁ ଆସୁ ହେଇଗଲା ଡିସେମ୍ବର, ଆଣ୍ଡ ପୋଷ୍ଟ ଆସୁ ଜାନୁଆରୀ ଷ୍ଟାର୍ଟ ହେଇଗଲା। ତ ଏ ବର୍ଷ ବି ଜାନୁଆରୀ ପରେ, ଜାନୁଆରୀ ଏପ୍ରିଲ ଭିତରେ ହିଁ ଆପଣ ପୋଷ୍ଟ ଦେଖିବାକୁ ପାଇବେ, ଏତେ ଶୀଘ୍ର ନୁହେଁ। ଅର୍ଥାତ୍ ଫାଇନାଲ୍ ଇୟର୍ ପିଲାମାନେ ଏଥିପାଇଁ କମ୍ପ୍ଲିଟଲି ଏଲିଜିବୁଲ୍ ହେଇପାରିବେ, ଯଦି ଆପଣ ଓଟେଟ୍ କିମ୍ବା ଓଏସ୍ଏଟ୍ କ୍ୱାଲିଫାଏ କରୁଛନ୍ତି ଆଣ୍ଡ ଆପଣଙ୍କର ବ୍ୟାକ୍ ନ ରହୁଛି ଏଇଟା। ଓକେ, ଏଇଟା ଆପଣ ମାଇଣ୍ଡରେ ରଖନ୍ତୁ। ଆଣ୍ଡ ଆପଣ ଦେଖନ୍ତୁ, ଫିଫ୍ଥ ଫେଜ୍ ମିଟିଂ ହେଇଥିଲା 28 27/8/2021ରେ। ତ ଠିକ୍ ଆପଣଙ୍କ ପୋଷ୍ଟ ଆସିଥିଲା ଜାନୁଆରୀରେ, ଆପ୍ଲାଏ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ଡିଟେଲ୍ସ ଏଠି ମେନସନ୍ ଅଛି। ତା ସହିତ ଆପଣଙ୍କର ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଯେଉଁ ଆପଣଙ୍କ ସକାଳେ ଦେଖେଇଥିଲି, ସେଇଟା ବି ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଯେ ଓକେ, ତ ଏଇଟା ବି ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେତେବେଳେ OAV meeting ସରିଥିଲା ଗତଥର, ମିଟିଂ ସରିଲା ପରେ ଯେତେବେଳେ ରିକ୍ରୁଟମେଣ୍ଟ ହେଇଥିଲା, ରିକ୍ରୁଟମେଣ୍ଟ ବେଳେ ଆପଣଙ୍କର ଯାହା ପ୍ରପୋଜାଲ୍ ଆପଣଙ୍କର ହେଇଥିଲା, ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଥିଲା। ଆଣ୍ଡ ଏଇଟା 27/8/2021 ମିଟିଂର। ତ ଏ ବର୍ଷ ବି 8ରେ ଆପଣ ମିଟିଂ କରାଗଲା, ଅଗଷ୍ଟ ମାସରେ ମିଟିଂ କରାଗଲା। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ସେମାନେ ଷ୍ଟାର୍ଟ କରିଦେବେ। ଆଣ୍ଡ ପାଖାପାଖି ମାନେ 6-7 ମାସର ପ୍ରୋସେସ୍ ରହେ, ତାପରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ। ତ ଏଇଟା ପୋଷ୍ଟ ଦେଖାଉଥିଲି ଆପଣଙ୍କୁ, ଯେଉଁଟା ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ରହିଲା ଏବଂ ତା ସହିତ ଫ୍ରେଶ୍ କିଛି ପୋଷ୍ଟ ରହିଲା। ଆଉ ଯେଉଁଟା ଆପଣଙ୍କର ରହିଛି ପାଞ୍ଚଟା ଆଉ OAV ରହିଛି, ମୁଁ ଆପଣଙ୍କୁ କେମିତି ପାଞ୍ଚଟା OAV ଗତ କାଲି ଭିଡ଼ିଓରେ କହିସାରିଛି।
ଆଣ୍ଡ ତା ସହିତ TGT ଆପଣଙ୍କର ଓଡ଼ିଆ ବି ପୋଷ୍ଟ ଆସିବ, TGT ଆପଣଙ୍କର ଯେଉଁ ରହିଛି ସାଇନ୍ସ, ସେଇଟା ବି ପୋଷ୍ଟ ଆସିବ। କିନ୍ତୁ ଏଠି ମେନସନ୍ ନାହିଁ, ଯେହେତୁ ବ୍ୟାକଲଗ୍ ପୋଷ୍ଟ ନାହିଁ କି ବର୍ତ୍ତମାନ ସୁଦ୍ଧା ପ୍ରପୋଜାଲ୍ ଦିଆଯାଇ ନାହିଁ, ତ ସେଥିପାଇଁ ମେନସନ୍ ନାହିଁ। ଷ୍ଟିଲ୍ ପୋଷ୍ଟ ଆସିବ ଏବଂ 1500 ପାଖାପାଖି 1521 ପୋଷ୍ଟ ଖାଲି ଅଛି ବୋଲି ବିଧାନସଭାରେ ମନ୍ତ୍ରୀ କହିଛନ୍ତି। ତେଣୁ ଏତିକି ପୋଷ୍ଟ ନୁହେଁ, କିନ୍ତୁ ଡିପେଣ୍ଡ କରୁଛି ଫାଇନାନ୍ସ କେତେ ସାଙ୍କସନ୍ କରିବେ post. And Hindi Sanskrit post sanction କରିବାର ନାହିଁ, ସେଟା ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନାହିଁ। ଠିକ୍ ଅଛି। ଆଣ୍ଡ ସେ ଅନୁସାରେ ଆପଣଙ୍କର ପୋଷ୍ଟ ଆସିବ। କିନ୍ତୁ ବର୍ତ୍ତମାନ ଆପଣ ୟାକୁ ନେଇ ୱରି ହେବାର ନାହିଁ। ବର୍ତ୍ତମାନ CST ପାଇଁ ୱରି ହୁଅନ୍ତୁ। CST ଆପଣ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର CST ଆପଣଙ୍କର ଫେଲିଓର ହେଉଛନ୍ତି କ'ଣ କୌଣସି କାରଣରୁ, ଦେନ୍ ଆପଣ ନିଶ୍ଚିତ ଭାବେ ପ୍ରିପେୟାର ହେଇପାରିବେ ମାନେ OAV ପାଇଁ। କାହିଁକିନା ବଜେଟ୍ ଆପଣଙ୍କର ଯେଉଁ ଏକ୍ସପେଣ୍ଡିଚର ଥିଲା, ସେଇଟା ଆପଣଙ୍କର ସାଙ୍କସନ୍ କରାଯାଇଥିଲା 31/7/2022 ସୁଦ୍ଧା ଯାକେ। 31/7/2022 ସରିଗଲା। ତେଣୁ ଅଗଷ୍ଟ ମାସରେ ପୁଣି ଆଉ ଥରେ ବଜେଟ୍ ପାଇଁ ପ୍ରପୋଜାଲ୍ ଦିଆଗଲା, ବଜେଟ୍ ଆସିବ। ଆଣ୍ଡ ତାପରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ଆପଣଙ୍କର ମାନେ କାର୍ଯ୍ୟକ୍ରମରେ ବଜେଟ୍କୁ ପଇସାକୁ ଲଗାଯିବ। ତ OAVର ଯାହା ଯାହା ଆପଣଙ୍କର ସିକ୍ସ ଫେଜ୍ର ମିଟିଂ ଥିଲା, ଜିବି ଥିଲା, ତାପରେ ଆମେ ଆଲୋଚନା କଲେ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଆପଣଙ୍କୁ, ଯାହା ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖାଯିବ ଏକ ନୂଆ। ବିଦାୟ ଦିଅନ୍ତୁ।